ମହାରାଷ୍ଟ୍ର ପରେ ବିଜେପି ହାତରୁ ଗଲା ଝାଡ଼ଖଣ୍ଡ। ପୂର୍ବତନ ସହଯୋଗୀଙ୍କ ସହ ସମ୍ପର୍କ ଛିନ୍ନ କରି ଏକାକୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବିଜେପିକୁ ଦେଖିବାକୁ ପଡ଼ିଛି ପରାଜୟର ମୁହଁ। ଏମିତିକି ମୁଖ୍ୟମନ୍ତ୍ରୀ ରଘୁବର ଦାସ ନିଜ ଆସନ ବଞ୍ଚାଇ ପାରିନାହାନ୍ତି। ଆଉ ଏପଟେ କମ୍ପୁଛି ଜେଏମ୍ଏମ୍, କଂଗ୍ରେସ ଓ ଆରଜେଡି ଶିବିର। ବାଜା, ବାଣ ଓ ମିଠା ବଣ୍ଟନ ଭିତରେ ବିଜୟ ଉତ୍ସବ ପାଳିଛନ୍ତି ଦଳୀୟ କର୍ମୀ।
ଆମେ ଏବେ ହେମନ୍ତ ସୋରେନ, ଯିଏକି ଆଗାମୀ ଦିନର ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡର ହେବାକୁ ଯାଉଛନ୍ତି, ତାଙ୍କର ବାସଭବନରେ ରହିଛୁ ଏବଂ ଯେଉଁ କର୍ମୀମାନେ ଥିଲେ ସେମାନେ ଫଟକା ବାଣ ଫୁଟେଇ ଏବଂ ମାନେ ଏବେ ଗୋଟେ ପ୍ରକାରର ଉତ୍ସାହ ଆରମ୍ଭ ହୋଇସାରିଛି, ସେଲିବ୍ରେସନ ଆରମ୍ଭ ହୋଇସାରିଛି।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନ ହେବାକୁ ଯାଉଛନ୍ତି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ସେ ଉଭୟ ଦୁମକା ଓ ବାରହେଟ ଆସନରେ ବିଜୟୀ ହୋଇଛନ୍ତି।
निश्चित रूप से आज का ये जीत आदरणीय दिसोम गुरु शिबू सोरेन जी के परिश्रम और समर्पण का ये परिणाम है। एक संकल्प लेने का है इस राज्य की जनता का, यहाँ के लोगों की आकांक्षाओं को पूरा करने का।
जो विकास की गंगा गांव-गांव में घर-घर तक पहुंचे, ये हमारी सरकार ने पूरी प्रयास की। फिर भी राज्य की जनता का जो जनादेश है, फिर भी जो रुझान है, उसका मैं स्वागत करता हूं।
ସ୍ପଷ୍ଟ ବହୁମତରେ ନିର୍ବାଚନ ଜିତିବେ ବୋଲି ଦୃଢ଼ୋକ୍ତି କରିଆସୁଥିଲେ ରଘୁବର ଦାସ। ଗଲା 5 ବର୍ଷରେ ତାଙ୍କ ସରକାର ଯେଉଁ ବିକାଶମୂଳକ କାର୍ଯ୍ୟ କରିଛି, ସେହି ଆଧାରରେ ନିର୍ବାଚନ ଜିତିବାକୁ ରଘୁବର ଆଶାବାଦୀ ଥିଲେ। ତେବେ କ'ଣ ହୋଇପାରେ ବିଜେପି ପରାଜୟ ପଛର କାରଣ? ପୂର୍ବତନ ସହଯୋଗୀ ସୁଦେଶ ମାହାତୋଙ୍କ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ ଏଜେଏସ୍ୟୁ ଓ ରାମବିଳାସ ପାସୱାନଙ୍କ ଏଲ୍ଜେପି ସହ ମେଣ୍ଟ ନ କରିବା ଦଳକୁ ମହଙ୍ଗା ପଡ଼ିଥିବା ରାଜନୈତିକ ସମୀକ୍ଷକ ମତ ଦେଇଛନ୍ତି। କାରଣ ଗଲା ଲୋକସଭା ନିର୍ବାଚନରେ ବିଜେପି ଆଜସୁ ମେଣ୍ଟ ରାଜ୍ୟର 14 ଲୋକସଭା ଆସନ ମଧ୍ୟରୁ 12ଟି କବ୍ଜା କରିଥିଲା। ଖାସ୍ କରି ମାଓ ଅଧ୍ୟୁଷିତ ଆଦିବାସୀ ଇଲାକାରେ ଆଜସୁର ଭଲ କାର୍ତ୍ତି ଥିବାରୁ ଏଠାକାର ଭୋଟ ବିଭାଜନ ବିଜେପି ପାଇଁ କାଳ ହେଲା ବୋଲି କୁହାଯାଉଛି। ଅନ୍ୟପକ୍ଷରେ ନିଜର ଆତ୍ମବଡ଼ିମା ଯୋଗୁଁ ରଘୁବର ହାରିଲେ ବୋଲି କହିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ।
और जो इस बार झारखंड के जनता का जो मूड लग रहा था, वो एक तरफा लग रहा था। वो नहीं चाहते कि जो मौजूदा जो सरकार है, जो लगभग 19 साल बिहार झारखंड को बटे हुए और 19 साल में से 16 साल भाजपा की सरकार रही, फिर भी गरीब राज रहा, झारखंड पिछड़ा है। लोगों ने खुल करके जो है महागठबंधन को हर, मैं दावे के साथ कह सकता हूँ कि हर चरणों में हम लोगों को बढ़त मिली है।
ନିକଟରେ ଶେଷ ହୋଇଥିବା ହରିୟାଣା ନିର୍ବାଚନରେ ବିଜେପି ସ୍ପଷ୍ଟ ବହୁମତ ପାଇନଥିଲା। ତେବେ ଦୁଷ୍ୟନ୍ତ ଚୌତାଲାଙ୍କ ଜନନାୟକ ଜନତା ପାର୍ଟି ସହ ମେଣ୍ଟ କରି ଦଳ କ୍ଷମତା ବଜାୟ ରଖିବାରେ ସଫଳ ହୋଇଥିଲା। ମାତ୍ର ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିବାଦ ପରେ ମହାରାଷ୍ଟ୍ରରେ ବହୁମତ ପାଇବା ସତ୍ତ୍ୱେ ଶିବସେନା ମେଣ୍ଟରୁ ଓହରିଯିବାରୁ ବିଜେପି କ୍ଷମତା ବାହାରେ ରହିଛି। ବ୍ୟୁରୋ ଇନପୁଟ ସହ ରାଞ୍ଚିରୁ କ୍ୟାମେରା ପର୍ସନ ଗଣେଶଙ୍କ ସହିତ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।